ଫାଇନ କାଟିବାକୁ ଯାଇ ଅଣ୍ଡା ପେଟି ଉଠାଇ ହଟହଟା ହେଲେ ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରେ। ଘଟଣା ଅନୁଯାୟୀ, ରୂପସା ଥାନା ପାଟପୁର ବଜାରରେ ରିତୁ ଚିକେନ ସେଣ୍ଟର ଦୋକାନରେ ଥିବା କୁକୁଡ଼ାକୁ ମାଲିକ ଦାନା ଦେବା ପାଇଁ ଆସିଥିବା ବେଳେ ରୂପସା ଥାନାର ପୋଲିସ ଅଧିକାରୀ ମୀନକେତନ ପ୍ରଧାନ ସଟ୍ଡାଉନରେ କାହିଁକି ଦୋକାନ ଖୋଲିଛୁ କହି ଫାଇନ କାଟିବାକୁ ଚାହିଁଥିଲେ। ମାତ୍ର ଦୋକାନୀ ଫାଇନ ଦେବାକୁ ମନା କରିବାରୁ ପୋଲିସ ଦୋକାନୀର ଅଣ୍ଡା ପେଟି ଉଠାଇ ନିଜ ଭ୍ୟାନରେ ଭର୍ତ୍ତି କରି ନେବାକୁ ବସିଥିଲେ। ତେବେ ଉକ୍ତ ଘଟଣାକୁ ନେଇ ଦୋକାନୀ ଓ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନକୁ ଅଟକାଇ ରଖିଥିଲେ। ପରେ କୁକୁଡ଼ା ଦାନା ନ ପାଇ କୁକୁଡ଼ା ମରିଯାଇଛି ବୋଲି କହି ରୂପସା ପୋଲିସ କ୍ଷତିପୂରଣ ଦେବ ନା ରାଜ୍ୟ ସରକାର କ୍ଷତିପୂରଣ ଦେବ ବୋଲି ଓଲଟା ପ୍ରଶ୍ନ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଶେଷରେ ବାଧ୍ୟ ହୋଇ ପୋଲିସ ନେଇଥିବା ଅଣ୍ଡା ପେଟି ଫେରାଇ ଦେଇଥିଲେ, ଯାହା ରୂପସା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯାଉଛି।
ସୀତାଂଶୁ ଶେଖର ନାୟକ।
କ'ଣ ହେଲା? ପୋଲିସ କାହିଁକି ଆପଣଙ୍କ ଅଣ୍ଡା ପେଟି ଉଠେଇଲା ଆଜି?
ସକାଳେ ମୁଁ ଏଇ ବର୍ତ୍ତମାନ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ। ଦାନା ଦେଇଥିଲେ, କୁକୁଡ଼ା କିଛି ଅଣ୍ଡା ଦେଇଥିଲେ, ସେ ଅଣ୍ଡାଟା ଗୋଟେ କ୍ୟାରେଟରେ ରଖୁଥିଲେ। କିନ୍ତୁ ହଠାତ୍ ଆସି କହିଲେ, ଫାଇନ୍ ଦେ 500। ମୁଁ କହିଲି, କ'ଣ ପାଇଁ? ନା ଦୋକାନ ଖୋଲିଛି। ମୁଁ କହିଲି, ଦୋକାନ ତ ସାର୍ ଖୋଲିଛି, କିନ୍ତୁ ବେପାର ତ କିଛି କରୁନାହିଁ। ମୁଁ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ ଆଉ ପାଣି ଦେବା ପାଇଁ। ଅଣ୍ଡା କିଛି ଦେଇଛନ୍ତି, ଅଣ୍ଡାକୁ ତାକୁ ଉଠେଇ ନେବ, ନହେଲେ କୁକୁଡ଼ା ଖୁମ୍ପିକି ଦେବେ, ଭାଙ୍ଗିଦେବେ।
କ'ଣ କହିବେ? ଦାନା ଦେବା ପାଇଁ ଆସିଥିଲେ, ଦାନା ନଦେଲେ କୁକୁଡ଼ା ମରିଯିବ, ଏ ବାବଦରେ କ'ଣ?
ଦାନା ନଦେଲେ ତ କୁକୁଡ଼ା ତ ମରିଯିବ। କୁକୁଡ଼ା ତ ବୁଝିବନି ଯେ ଲକଡାଉନ୍ କି ସଟଡାଉନ୍। ସିଏ ତ ଉପାସ ରହିବେନି, ମଣିଷ 6 ମାସ ଉପାସ ରହିଯିବେ। କୁକୁଡ଼ା ତ ଗୋଟେ ଘଣ୍ଟା ଉପାସ ରହିଲେ ସିଏ ତ ତାପରେ ଡ୍ୟାମେଜ୍ ହେଇଯିବ। ସେ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ଦେବେ ନା ରୂପସା ଥାନା ବାଲା ଦେବେ? କିଏ ଦେବେ?